ଆଜି ପ୍ରମୋଦ ଭଗତ ପାରା ଏସିଆନ୍ ଗେମ୍ସରେ ଏକକ ବିଭାଗରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ତାଙ୍କର ଜନ୍ମମାଟି ଅତାବିରା ହୋଇ ଉଠିଛି ଉତ୍ସବ ମୁଖର। ଆଜି ସ୍ଥାନୀୟ ଅଗ୍ରସେନ ଭବନଠାରେ ସ୍ଥାନୀୟ ଜନସାଧାରଣ ଓ ପ୍ରମୋଦଙ୍କ ସାଥୀ ଖେଳାଳି ଏବଂ ପ୍ରଶଂସକମାନେ ଏକତ୍ରିତ ହୋଇ ବଜାଗଜାରେ ନାଚ ଗୀତ ସହ ଆତସବାଜିରେ ମାତି ଉଠିଥିଲେ। ପ୍ରମୋଦ ଭଗତ ହିପ୍ ହିପ୍ ହୁର୍ରେ ନାରାରେ ପ୍ରକମ୍ପିତ ହୋଇ ଉଠିଥିଲା ଜନ୍ମ ମାଟି ଅତାବିରା।
ନିହାର ରଞ୍ଜନ ମହାନନ୍ଦ, ପୂର୍ବତନ ବିଧାୟକ ଅତାବିରା। ଦେଖୁନ୍, ପ୍ରମୋଦ ଭଗତ ସାରା ବିଶ୍ୱରେ ଅତାବିରାର ନାଁକେ ପହଞ୍ଚେଇ ପାରିଛେ। ଆଜି ଫେର ଥରେ ଆମକୁ ଗୌରବ କରିଦେଇଛେ ଯେ ଅତାବିରାର ନାଁକେ ଫେର ଥରେ ଏସିଆନ୍ ଗେମ୍ ଯେନ୍ତା ପାରା ଗେମ୍ରେ ଚାଇନାରେ ଯେନ୍ତା ହଉଥିଲା, ସେଠାରେ ଗୋଲ୍ଡ ମେଡାଲ ଜିତିଛେ। ଯେନ୍ଥିର୍ ଲାଗି ଅତାବିରାରେ ଆପଣ ଦେଖୁଥିବେ ଉତ୍ସାହ କେନ୍ ହିସାବରେ ଲୋକଙ୍କର ଭିତରେ ଅଛେ। କେବଳ ଅତାବିରା ନୁହେଁ, ସେ ସାରା ଭାରତ ବର୍ଷରେ ଆଜି ପ୍ରମୋଦ ଭଗତ ଲାଗି ଆମେ ଗର୍ବିତ। ଆଉ ବିଶ୍ୱରେ ଯେହେତୁ ନାଁ କରିଛେ, ଅତାବିରାର ନାଁକେ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ପହଞ୍ଚେଇ ପାରିଛେ, ଯେନ୍ଥିର୍ ଲାଗି ଅତାବିରା ତରଫରୁ, ବିଶେଷ କରି ଅତାବିରାବାସୀ ତରଫରୁ ପ୍ରମୋଦ ଭାଇକେ କଂଗ୍ରାଚୁଲେସନ୍ ଜଣାମୁ ଆମେ, ଆଉ ତାର ଆହୁରି ଉନ୍ନତି ହଉ ବୋଲି।
ମୁଁ ରବି ପଣ୍ଡା, ଅତାବିରା ପ୍ଲେୟାର୍ସ କ୍ଲବ ପ୍ରେସିଡେଣ୍ଟ ଅଛି। ଆଉ ଆପଣମାନେ ଜାଣିଛନ୍ତି ଯେ ଆଜି ଆମର ଗୋଟେ ଅତାବିରାବାସୀଙ୍କ ପାଇଁ, ବରଗଡ଼ ଜିଲ୍ଲା ପାଇଁ ଏବଂ ସମଗ୍ର ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ଗୋଟେ ଖୁସିର ଦିନ ଯେ ଆମର ପାରା ଅଲିମ୍ପିଆନ ପ୍ରମୋଦ ଭଗତ ଆଜି ଏସିଆନ୍ ଯେଉଁ ଚାମ୍ପିଅନସିପ୍ ଚାଲିଛି, ପାରା ଏସିଆନ୍ ଗେମ୍ସ, ସେଥିରେ ଆଜି ଏକକ ବିଭାଗରେ ସ୍ୱର୍ଣ୍ଣ ପଦକ ହାସଲ କରିକି ତିନୋଟି ସଫଳତା ପାଇଛନ୍ତି। ଆପଣ ଜାଣିଛନ୍ତି, ମିଶ୍ରିତ ଯୁଗଲ୍ସରେ ଆଉ ଡବଲ୍ସରେ ସେ ମଧ୍ୟ କାଂସ୍ୟ ପଦକ ଜିତି ସାରିଥିଲେ। ଆଜି ସ୍ୱର୍ଣ୍ଣ ପଦକ ଜିତି ଭାରତବର୍ଷ ପାଇଁ ଏକ ଅପୂର୍ବ ଖ୍ୟାତି ନେଇ ଆସିଛନ୍ତି। ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ସେ ଆମ ପାଇଁ ଗୌରବ ଆଣିଛନ୍ତି ଏବଂ ଆମର ସୁନାର ପୁଅ ପୁଣି ସୁନା ନେଇକି ଫେରୁଛନ୍ତି। ତାପରେ ମୁଁ ଗୋଟେ ଜିନିଷ ରହିଲା ଯେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ଯେତେବେଳେ ପାରା ଅଲିମ୍ପିକ ଚାମ୍ପିୟନ ହେଇକରି ପ୍ରମୋଦ ଭଗତ ଫେରିଥିଲେ, ଖୁସିର କଥା ଥିଲା, ରାଜ୍ୟ ସରକାର ତାଙ୍କୁ ଆର୍ଥିକ ପୁରସ୍କାର ଘୋଷଣା କରିଥିଲେ ଏବଂ ସରକାରୀ ଚାକିରି ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ସେଇ ରାଜ୍ୟ ସରକାର ବୋଧେ ଦୃଷ୍ଟି ଆଢୁଆଳରେ ରହିଯାଇଛି ସେଇ ଜିନିଷ। ପ୍ରମୋଦ ଭଗତ ବର୍ତ୍ତମାନ ଯେ ସେ ଚାକିରିରେ ଅଧିଷ୍ଠିତ ହୋଇପାରିନାହାନ୍ତି। ରାଜ୍ୟ ସରକାର ସେ ଚାକିରି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଦେଇପାରିନାହିଁ। ସେ ଚାକିରି ସେଟା କେଉଁ ଜାଗାରେ ରହିଯାଇଛି, ସ୍ଥଗିତ ରହିଛି, ଫାଇଲଟା ରହିଛି, ସେ ଜାଗା ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ କରିବି। ଦ୍ୱିତୀୟ କଥା ହେଲା, ରାଜ୍ୟ ସରକାରଙ୍କ ପାରା ଅଲିମ୍ପିକରେ ଯେତେବେଳେ ସେ ଚାମ୍ପିୟନ ହେଇକରି ଗୋଲ୍ଡ ମେଡାଲ ନେଇକରି ଆସିଥିଲେ, ଭାରତବର୍ଷକୁ ଫେରିଥିଲେ, ଓଡ଼ିଶା ସରକାରଙ୍କୁ ସେ ଅନୁରୋଧ ମଧ୍ୟ କରିଥିଲେ ଯେ ତାଙ୍କୁ ଯଦି 5 ଏକର ଜମି ଯୋଗାଇ ଦିଆଯିବ ସେ ଗୋଟେ ଏକାଡେମୀ କରିବା ପାଇଁ। କାହିଁକି ଲୋକ ଆଜି ବି କହୁଛନ୍ତି ଯେ ପ୍ରମୋଦ ଭଗତ ଜିତୁଛନ୍ତି, କିନ୍ତୁ ପ୍ରମୋଦ ଭଗତ ଅଞ୍ଚଳ ପାଇଁ କ'ଣ କଲେ କହୁଛନ୍ତି। ସେଟା ନିଶ୍ଚିତ ଭାବରେ କହିବା ବି କଥା। ତ ପ୍ରମୋଦ ଭଗତ ପାଖରେ ଆମେ ଯେହେତୁ ଗୋଟେ ଦାବି ରହୁଛି ସେ ଗୋଟେ ଏକାଡେମୀ କରନ୍ତେ, ପ୍ରମୋଦ ଭଗତ ନିଜେ ଗୋଟେ ଏକାଡେମୀ ପାଇଁ ରାଜ୍ୟ ସରକାରଙ୍କୁ ଜମି ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ରାଜ୍ୟ ସରକାର ଯଦି ଜମି ଯୋଗାଇ ଦେବେ, ଆମେ ଯେହେତୁ କ୍ଲବର ଆମର ପ୍ରମୋଦ ଭଗତ ମେମ୍ବର, ଆମେ ତାଙ୍କୁ ବି ଅନୁରୋଧ କରିବୁ ନିଶ୍ଚିତ ଭାବରେ ସେଇ ଏକାଡେମୀଟା ଆରମ୍ଭ କରିକିରି ନିଜେ ଯାହା ନିଜ ଭିତରେ ଯାହା ପ୍ରତିଭା ଅଛି, ଆଗାମୀ ଦିନରେ ବରଗଡ଼ ଜିଲ୍ଲାର, ଓଡ଼ିଶାର ପ୍ରତିଭାବାନ ଖେଳାଳିମାନଙ୍କୁ ସେ ପ୍ରଶିକ୍ଷଣ ଦେଇକରି ନୂତନ ପ୍ରମୋଦ ଭଗତ ସୃଷ୍ଟି କରିପାରିବେ।
ଏଥିରେ ତିହାର ମହୋତ୍ସବ କମିଟିର ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦ, ସୁଶାନ୍ତ ଅଗ୍ରୱାଲ, ପ୍ରମୋଦଙ୍କ ନିଜ କ୍ଲବ ପ୍ଲେୟର୍ସ କ୍ଲବର ସଭାପତି ରବି ପଣ୍ଡା, ସମ୍ପାଦକ କୌଶିକ ମହାକୁର, ଚେତନ ଶର୍ମା, ଦୀପକ ରାୟ, କୃଷକ ସଂଗଠନର ସଭାପତି ବୀରେନ୍ଦ୍ର କର, ଦୁର୍ଗା ମନ୍ଦିର କମିଟି ଉପସଭାପତି ସୁରେନ୍ଦ୍ର ସ୍ୱାଇଁ, କୁଲତା ସମାଜ, ବଜରଙ୍ଗ ଦଳ, ବଣିକ ସଂଘ, ମାରବାଡ଼ି ଯୁବମଞ୍ଚ, ଅତାବିରାର ସାମ୍ବାଦିକ ସଂଘ ସଦସ୍ୟ ତଥା ଅନ୍ୟ ସମସ୍ତ ସଂଗଠନ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଦେଖୁନ୍, ଏଇଟା ଆନନ୍ଦର କଥା, ଅଭିନନ୍ଦନୀୟ ଜିନିଷ ଯେ ଆମର ମାଟିର ପୁଅ, ଦେଶର ଗୌରବ ପ୍ରମୋଦ ଭାଇ ଆଜି ଯେ ପଦକ ଉପରେ ପଦକ ତାଙ୍କର ଚାଲିଛେ ବିଜୟ ଲକ୍ଷ୍ୟରେ। ଆରୁ ସେ ଆମର ଲାଗି କାଁ କରି ଖାଲି ମାଟିର ଲାଗି ନୁହେଁ, ସାରା ଦେଶର ଲାଗି, ଭାରତ ବର୍ଷର ଲାଗି ସେ ଗୋଟେ ଗର୍ବ। ତ ଆମେ ଆଜି ବହୁତ ଖୁସି ଏବଂ ଆଜି ଅତାବିରାରେ ତାଙ୍କର ଯେନ୍ ଜିତିଛନ୍ ପଦକ, ସେଥିର୍ଲାଗି ଆମେ ସବୁ ସଂଗଠନ, ସବୁ ସଂସ୍ଥା ଆଜି ଅତାବିରାରେ ଏକଜୁଟ ହେଇକରି ତାଙ୍କୁ ଆମେ ଆଜି, ଯଦିଓ ସେ ଆମର ଗହଣରେ ନାଇଁନ, ତାଙ୍କୁ ଆପଣମାନଙ୍କର ମାଧ୍ୟମରେ ଆଜି ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ ଏବଂ ଆମେ ଅତି ଆନନ୍ଦ ଉଲ୍ଲାସ ସହିତ ଏଟାକେ ବିଜୟ ଦିବସ ପାଳନ କରୁଛୁ।
କୌଶିକ ମହାକୁର, ପ୍ଲେୟାର୍ସ କ୍ଲବ ସମ୍ପାଦକ। ନିହାତି ଭାବେ ଆଜି ଯୋଉ ତାଙ୍କର ସକାଳୁ ପ୍ରଥମ କରି ଯେତେବେଳେ ଖୁସଖବରି ଯେତେବେଳେ ସାରା ଭାରତ ଜାଣିଛି, ବହୁତ ଆନନ୍ଦ ଉଲ୍ଲାସରେ ମାନେ ଉଲ୍କପିତ ମାନେ ପୁଲକିତ ହେଇଛନ୍ତି ଲୋକ। ଆରୁ SL3 Asian game ର ସ୍ୱର୍ଣ୍ଣ ପଦକ ବିଜୟୀ ହେବା ପରେ ସମସ୍ତଙ୍କୁ ବହୁତ ଆନନ୍ଦ ଲାଗିଛି। ଏବଂ ଗତକାଲି ମିକ୍ସ ଡବଲ ଏବଂ ଡବଲ୍ସରେ ଟିକେ ଠିକ ତାଙ୍କର ସଫଳତା ନ ବ୍ରୋଞ୍ଜ ଆସିଥିବା ସଫଳତାକୁ ସେତେ ଖୁସି ଅନୁଭବ ହେଉନଥିଲା, କିନ୍ତୁ ଯେତେବେଳେ ତାଙ୍କର ସ୍ୱର୍ଣ୍ଣ ପଦକ ଆଜି ଆସିବା ପରେ ବହୁତ ଲୋକ ଆନନ୍ଦ ହେଇଛନ୍ତି। ଅତାବିରା ସହରରେ ଏକ ଖୁସିର ବାତାବରଣ ସୃଷ୍ଟି ହେଇଯାଇଛି। ଭାବେ ପ୍ରମୋଦ ଭାଇ ଯେତେବେଳେ ପଦ୍ମଶ୍ରୀ, ଖେଳରତ୍ନ ସବୁ ପାଇଲେ, ଅତାବିରା ଲୋକ ଜନସାଧାରଣଙ୍କର ବହୁତ ମାନେ ଗର୍ବ ଅନୁଭବ କରିଛନ୍। ଏବଂ ତା ସହିତ ସାରା ଭାରତବର୍ଷ ତାଙ୍କର ଅଲିମ୍ପିକର ମାନେ ଶୁଭ ଖବର ପାଇଲା ପରେ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ ତାଙ୍କୁ ସମସ୍ତଙ୍କର ମାନେ ସାହାଯ୍ୟ ସହାନୁଭୂତିକୁ ଦେଖି ଏବଂ ସାରା ଜନସାଧାରଣଙ୍କୁ ବହୁତ ଆନନ୍ଦ ଅନୁଭବ କରିଥିଲେ। ଅତାବିରାବାସୀ ବହୁତ ଗର୍ବିତ ତାଙ୍କ ଉପରେ। ଏବଂ ଏଥର ଆଉ ଥରେ ଏସିଆନ୍ ଗେମ୍ରେ ଯେତେବେଳେ ସ୍ୱର୍ଣ୍ଣ ପଦକ ଜିତିଲେ, ଅତାବିରା ବହୁତ ଆନନ୍ଦ ଅଛି। ଆଗକୁ ଆଉ ତାକୁ ବଡ଼ ପାହାଡ଼ ତାଙ୍କୁ ବିଜୟ କରିବାକୁ ପଡ଼ିବ ଅଲିମ୍ପିକ 2024।